ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, କିନ୍ତୁ ବର୍ତ୍ତମାନ ବର୍ଷା ସଠିକ୍ ଭାବରେ ହେଇନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ଚାଷବାସ ଆରମ୍ଭ ହେବା କଥା, ଚାଷ ଆରମ୍ଭ ହୋଇପାରିନାହିଁ। ବିଭିନ୍ନ ସ୍ଥାନରେ ତଳି ପ୍ରସ୍ତୁତ ହେଇ ରହିଛି, କିନ୍ତୁ ବିଲରେ ପାଣି ନଥିବାରୁ ବର୍ତ୍ତମାନ ରୁଆରୁଇ କାମ ଆରମ୍ଭ ହୋଇପାରିନାହିଁ। ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ବିଲ ଶୁଖିଲା ପଡ଼ିଛି। କାଦୁଅ ହେବା କଥା, କାଦୁଅ ହେଲେ ଯେଉଁ ଚାଷୀ ରୁଆରୁଇ ସେମାନେ ଆରମ୍ଭ କରିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ଚାଷୀ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଚଳିତ ବର୍ଷ କେମିତି କ'ଣ ବର୍ଷାର ସମସ୍ୟା କେମିତି ଦେଖାଦେଲାଣି, ଚାଷବାସ କେମିତି ଆରମ୍ଭ ହେଲାଣି?
ଆଜ୍ଞା, ବର୍ଷାର ଅଭାବ, ପାଣି ତ ନାହିଁ। ତଳି ହେଇକି ଟାଇମ୍ ହେଇଗଲାଣି ହାଇବ୍ରିଡ଼ ଧାନ, ଆଉ ଚାଷ କରିକି ବିଲ ପାଗ କରି ରଖାହେଇଛି। ତଳି ଟାଇମ୍ ହେଇଗଲାଣି, ଆଉ କାଦ କରିକି ରୋଇବୁ। ବର୍ଷା ହେବା ନାହିଁ, ବିଲକୁଲ ଅଭାବ, ପାଣି ଟୋଟାଲି ବିଲରେ ନାହିଁ। ତଳି ଟାଇମ୍ ବୁଢ଼ା ହେଇଗଲେ ଆଉ ଧାନ ବି ହେବ କି? ବର୍ଷା କ'ଣ କରିବ କ'ଣ ନାହିଁ, ଚିନ୍ତାରେ ପଡ଼ିଛୁ ଆଜ୍ଞା, ଆଉ କ'ଣ କରିବୁ?
ତ ନିଶ୍ଚିତ ଭାବରେ ଯାହା ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ଯେହେତୁ ବର୍ଷା ସ୍ୱଳ୍ପ ବର୍ଷା ଯୋଗୁଁ ବର୍ତ୍ତମାନ ବିଲରେ ପାଣି ନାହିଁ। ଆମେ ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ଏଇ ବର୍ଷ ତୁଳନା ଯଦି ପୂର୍ବ ବର୍ଷ କଥା କହିବା, ପୂର୍ବ ବର୍ଷ ଗୁଡ଼ାକରେ ଚାଷବାସ ଆରମ୍ଭ ହେଇଯାଇଥାଏ ନା କେମିତି?
ଆଜ୍ଞା, ସବୁବେଳେ ବର୍ଷା ହେବାର, କିନ୍ତୁ ଏ ବର୍ଷର ବର୍ଷା ଅଭାବ ଯୋଗୁଁ କୌଣସି ତଳି ଆଉ ତଳି ତୋଳା ହେଇଯାଇଛି, ବିଲ ରୁଆ ରୋଇ କରିପାରୁନୁ ଆଜ୍ଞା। ତେଣୁ ସବୁ ଅସୁବିଧାରେ ପଡ଼ୁଛୁ ଆଜ୍ଞା, ଅସୁବିଧା ସମସ୍ୟାରେ ପଡ଼ୁଛୁ। ଆଉ
ତ କେମିତି ଆପଣଙ୍କର ଏଇ ଅଞ୍ଚଳରେ କେମିତି ସବୁ ଧାନ କରିଥାନ୍ତି ବିଲରେ?
ତଳି ଭଲ ଅଛି ଆଜ୍ଞା, ତଳି ଭଲ ଅଛି, ବର୍ଷାର ଅଭାବ ଯୋଗୁଁ ଆଉ ରୋଇ ପାରୁନୁ ଆଜ୍ଞା।
ତ ବର୍ଷାର ଅଭାବ ରହିଛି ବର୍ତ୍ତମାନ, ସେଇଥିପାଇଁ ବର୍ତ୍ତମାନ ଯେଉଁ ରୁଆରୁଇ ଆରମ୍ଭ ହେବା କଥା ହେଇପାରିନାହିଁ। ଆଉ ଜଣେ ଚାଷୀଙ୍କୁ ପଚାରିବା, କ'ଣ କହିବେ? କେମିତି ଚଳିତ ବର୍ଷ ଆପଣଙ୍କର ବର୍ତ୍ତମାନ ସମୟରେ ଚାଷବାସ ତଳି ରୁଆରୁଇ ଆରମ୍ଭ ହେଇଯିବା କଥା ନା କ'ଣ?
ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତ କମଳାପୁର ଗ୍ରାମର ଏଇ ଯେଉଁ ବର୍ଷାର ଅଭାବ ଯୋଗୁରୁ ବିଲରେ ଧାନ ତଳି ପଡ଼ିକିରି 18ରୁ 20 ଦିନ ଭିତରେ ହାଇବ୍ରିଡ଼ ଧାନ ରୋଇବା କଥା, କିନ୍ତୁ ପାଣିର ଅଭାବ। ଆଉ ଏ ବର୍ଷ କ'ଣ କରିବୁ କିଛି ଚିନ୍ତାରେ ବଡ଼ ସମସ୍ୟା, ଚିନ୍ତା ସମସ୍ୟାରେ ପଡ଼ି ରହିଛୁ। ଏହା ଦେଖି ସରକାରଙ୍କର ଟିକେ ଅନୁଭୂତି ହେଲେ ଭଲ ହେଇଥାନ୍ତା। ଜଳ ଯୋଜନା।
ଏବେ ଦେଖନ୍ତୁ, ଆପଣଙ୍କର ଯଦି ବର୍ଷା ଯଦି ଏଇଭଳି ସମସ୍ୟା ଦେଖାଦିଏ, ତେବେ ଆଗକୁ କେମିତି କ'ଣ ପ୍ରସ୍ତୁତି ହେବ ବୋଲି ଭାବୁଛନ୍ତି?
ଜଳର ତ ଅଭାବ ଆଜ୍ଞା, ଘାଇ ନାହିଁ, ସ୍ୱର୍ଗ ଆଶ୍ରା ଜମି, ଆଉ ଏଇ ଯାକ ଟିକେ ସାହାଯ୍ୟ ନେଲେ ଭଲ ହେଇଥାନ୍ତା। ଆଉ ସରକାର ଯୋଜନା ଟିକେ ପହଞ୍ଚିଲେ ଭଲ ହେଇଥାନ୍ତା। ଆଉ
ତ ଯାହା ବିଲରେ ପାଣି ନାହିଁ ବା ଅନ୍ୟ କୌଣସି ଜଳସେଚନର ମଧ୍ୟ ସୁବିଧା ନାହିଁ। ଆମେ ଆଉ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି କ'ଣ ସମସ୍ୟା ବର୍ତ୍ତମାନ ଦେଖାଦେଲାଣି?
ଆଜ୍ଞା, ଆଷାଢ଼ ମାସରୁ ରୁଆ ସରିଯିବା ରଥଯାତ୍ରା ବେଳକୁ। ଏ ବର୍ଷ ବର୍ଷା ନଥିବାରୁ ବଡ଼ ଅବସ୍ଥାରେ ପଡ଼ିଛୁ ଆଜ୍ଞା ଚାଷୀ କୂଳ। ଆଉ ଘାଇ MIP ଘାଇ ଅଛି, ଘାଇ ତ ଭାଙ୍ଗିକି ରହିଛି, କେଉଁ କାମ ହେବାକୁ ନାହିଁ, କିଛି ନାହିଁ। ସେ ଜଳକର ବାନ୍ଧିକିରି ଆମେ ବିଲ ଏବେ ଚାଷୀ କୂଳ ହତାଶ ରହିଛୁ ଆଜ୍ଞା।
ତ ବର୍ଷା କେମିତି ଆପଣଙ୍କର?
ବର୍ଷା କମ୍ ହେଉଛି ଆଜ୍ଞା, ବର୍ଷା ଅଧିକ ନାହିଁ ଆଜ୍ଞା। ବର୍ଷାରେ ବିଲରେ ଥିଲେ ହେଲେ ପାଣି ହେଇକିରି ରୁଆ ହେତାନି ଆଜ୍ଞା। ତଳି ଏଠି 20-22 ଦିନ ଲେଖା ହେଇଗଲାନି, ଅବସ୍ଥାରେ ରହିଛୁ ଆଜ୍ଞା। ଆଉ
ତ ଯାହା ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ସ୍ୱଳ୍ପ ବୃଷ୍ଟିପାତ, ନିଅଣ୍ଟିଆ ବର୍ଷା ଯୋଗୁଁ ବର୍ତ୍ତମାନ ତଳି ଗୋଟିଏ ପଟେ ରେଡ଼ି ହେଇଛି, କିନ୍ତୁ ବିଲରେ ପାଣି ନଥିବାରୁ ବର୍ତ୍ତମାନ ରୁଆରୁଇ କାମ ଆରମ୍ଭ ହୋଇପାରିନାହିଁ। ଆଷାଢ଼ ଯାଇ ବର୍ତ୍ତମାନ ଶ୍ରାବଣ ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷା ସଠିକ୍ ଭାବରେ ହେଇନଥିବାରୁ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ। କମଳାପୁର ଗାଁରୁ ମିହିର ଜ୍ୟୋତି।